କାଶୀପୁର ଥାନା ପକ୍ଷରୁ ରେଙ୍କା ଗ୍ରାମଠାରୁ ଖୁରି ଗାଁ ଦେଇ କାଶୀପୁର ସଦର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 8 କିମି ରୋଡ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟ ପ୍ରକାଶ ନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ଫ୍ଲାଗ ମାର୍ଚ୍ଚରେ ଥାନାର ସବ୍ ଇନ୍ସପେକ୍ଟର, ଏସ୍ଆଇ, ହାବିଲଦାର, କନେଷ୍ଟବଳ ସମେତ ଶତାଧିକ ଆଇଆର୍ବି ଓ ସିଆର୍ପିଏଫ୍ ଯବାନ ସାମିଲ ଥିବା ଦେଖିବାକୁ ମିଳିଥିଲା। ଏଭଳି ନିୟମିତ ଫ୍ଲାଗ ମାର୍ଚ୍ଚ ହେଉଥିବା ବେଳେ ଗତ 4/4/2024 ତାରିଖ ଗୁରୁବାର ଦିନ ବ୍ଲକ ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ସୁଙ୍ଗେଟ, ସିଆଡ଼ିମାଳ, ମାଣ୍ଡିବିସି, ତଳଝିରି, ଚନ୍ଦ୍ରଗିରି, ସୁରୁଗୁଞ୍ଜା ଓ କାଶୀପୁର ଭଳି ପାଞ୍ଚଟି ଜିପିରେ କାଶୀପୁର ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ମୁଖ୍ୟ ବିଷୟ ହେଲା, ଭୌଗୋଳିକ ଦୃଷ୍ଟିରୁ କାଶୀପୁର ଥାନା ଅଞ୍ଚଳ ପାହାଡ଼ ପର୍ବତ ସମେତ ଜଙ୍ଗଲରେ ବେଷ୍ଟିତ। ପୁଣି ଏଠାରେ ଥିବା ଅନେକ ଭୋଟ କେନ୍ଦ୍ର ସମ୍ବେଦନଶୀଳ ତଥା ଜିଲ୍ଲା ମଧ୍ୟରେ ଏହି ଥାନା ଅଞ୍ଚଳ ଆୟତନରେ ଅଧିକ। ଏଣୁ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଏଭଳି ଫ୍ଲାଗ ମାର୍ଚ୍ଚ ନିର୍ବାଚନ ପର୍ଯ୍ୟନ୍ତ ଜାରି ରଖିବା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଥାନା ଅଞ୍ଚଳରେ ଏହା ତୃତୀୟ ଥର ପାଇଁ ଅନୁଷ୍ଠିତ ହୋଇଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଆଇଆର୍ବି ଏବଂ ସିଆର୍ପିଏଫ୍ ଯବାନ ସମେତ ଥାନା ଅଧିକାରୀ ସୂର୍ଯ୍ୟ ପ୍ରକାଶ ନାୟକ, ସବ୍ ଇନ୍ସପେକ୍ଟର ବିକାଶ ପଟେଲ, ଏସ୍ଆଇ ରୁଦ୍ରଦେବ ନାୟକ, ଏସ୍ଆଇ ସମ ଦତ୍ତ ପ୍ରଧାନ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଟୁମାଣି ଟିଭି।